ହାଇ ଫ୍ରେଣ୍ଡସ୍, ଆଉ କେନ୍ତା ଅଛ ସମସ୍ତେ? ଆଉ ଇହାଦେ କିନି ବଜୁଛେ 2, ଆଉ ମୁଇଁ ନିହେ ଖାଏ। ସମସ୍ତେ ଖାଇଲେନ, ମୋର୍ ଶାଶ ମହାରାଜ ସମସ୍ତେ ଖାଇ ପକାଲେନ, ମୁଇଁ ଖାଲି ନାଇଁ ଖାଇଥେଇନ। ମୁଇଁ କିନି ହିନ୍ଦୀର ଭିଡ଼ିଓ ଗୁଟେ ସୁଟ୍ କରୁଥିଲି, ତ ସେଥିଲାଗି ନାଇଁ ଖାଇଥେଇ। ତ ଇହାଦେ ଯାଉଛେ ମୁଇଁ ବି ଖାଇ ପକାମି। ଆଉ ମୁଇଁ ଭାବଲି ଚାଲ ବ୍ଲଗିଂଟା ଟିକେ ଷ୍ଟାର୍ଟ କରିଦେସି, ତାପରେ ଆରାମସେ ଖାଇମି ନ। ଆଉ ମୋର୍ ଟ୍ରାଇପଡ୍ ମୁଇଁ ବନେଇ ପକାଲି, ବନେଇ ପକାଲି ମାନେ ଫେଭିକ୍ୱିକ୍ ଚପକେ ପକାଲି ଟ୍ରାଇପଡ୍ ଥି। ତ ଇହାଦେ ବଢ଼ିଆ ସେ ବ୍ଲଗିଂ କରା ହେବା, ଭିଡ଼ିଓ ବନାଲା ହେବା। ଆଉ ଆପଣମାନେ ଖାଇଲେନ କି ନି ବତାବେ। ଆପଣମାନେ ଖାଇ ସାରିଥିବେ ନ, 2 ଥୁ ଉପରେ ହେଲାନ ଇହାଦେ। ମୁଇଁ ବି ଖାଇମି ଇହାଦେ ଯାଉଛେଁ। ଆଉ ଆଜକା ମୁଇଁ ଦେଖୁଛେଁ କାଣା କାଣା ସେୟାର କରମି ଯେ, ଯଦି କିଛି ନାସ୍ତା ଟାଇପ୍ ସେ ହେବା ବେଲେ ସେୟାର କରମି ଭାବୁଛେଁ। ଆଉ ଯଦି ହେଟା ନାଇଁ ହେବା କି ନି ବେଲେ ମୁଇଁ ରାତିର୍ ଡିନରଟା ସେୟାର କରମି ଆପଣମାନଙ୍କର ସାଙ୍ଗେ। ଆଉ ରୋଜ ରୋଜ ଭିଡ଼ିଓ ବନାବ ନା ତ ସୋଚବାର୍ କେ ଲାଗ୍ସି କି ମୁଇଁ ଆପଣମାନଙ୍କୁ କାଣାଟା ଦେଖାମି, ମାନେ କି କିଛି ଗୁଟେ ରେସିପି ସାଙ୍ଗେ ବ୍ଲଗିଂ କଲେ ଭଲ୍ ଲାଗ୍ସି। ଆଉ ଖାଲି ବ୍ଲଗିଂ, ଖାଲି ଭାଷଣ ବାଜି କଲେ ଟିକେ ଭଲ୍ ନାଇଁ ଲାଗେ। ଟିକେ ମିକେ କରସି, ଟିକେ ମିକେ ମାନେ ବହୁତ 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 ଭାଷଣ ମାରସି, ଲେକିନ୍ ନା ଫିର୍ ଭି ଭାଷଣ ମାରବାର ସାଙ୍ଗେ ଯଦି ଟିକେ ବ୍ଲଗିଂ ମାନେ କିଛି ଗୋଟେ ରେସିପି ହେଇଯିବା କିନି ବେଲେ ଭଲ୍ ଲାଗ୍ସି, ଦେଖବାର୍ କେ ବି ଭଲ୍ ଲାଗ୍ସି ଆପଣମାନଙ୍କୁ, ଆଉ ମତେ ବି କିନି ଟିକେ ଲାଗ୍ସି କି ଚାଲ ଭଲ୍ ଭିଡ଼ିଓ ଗୋଟେ ଅପଲୋଡ କଲି। କାଏଁ ସେଠି କିଛି ଶିଖବାର୍ ଜିନିଷ୍ ଥିସି, ଯେନ୍ଟା କି ବହୁତ ଲୋକ୍ ନାଇଁ ଜାନିଥାନ୍ ଆଉ ସେଟା ଦେଖିକରି ଶିଖସନ୍। ଆଉ ଖାଲି ଭାଷଣ ବାଜି ଥି କାଣା, ଖାଲି ମୋର୍ ଜୀବନ ବିଷୟରେ ଆପଣମାନେ ଟିକେ ଅଧେ ଜାନବେ, ହେତ୍କି ଏ, ଆଉ କିଛି ନାଇଁ। ତ ହେଟା ବି ଲୋକକୁ ଭଲ୍ ଲାଗ୍ସି, ଅଧେ ଲୋକକୁ। ମତେ ତ ଭଲ୍ ଲାଗ୍ସି ଅଲଗା ଲୋକର ଜୀବନ ଥିର୍ ବାରେ ଥି ଜାନବାର୍ କେ। ତ ମୁଇଁ ଯେତ୍କି ହେଇପାରସି, ଯେତ୍କି ମାନେ ମତେ ବତାବାର୍ କଥା, ମୁଇଁ ସେତ୍କି ଆପଣମାନଙ୍କୁ ସିଓର ବତାସି। ଆଉ ବହୁତ ଲୋକ୍ ଇଥିର୍ ଲାଗି ବି କହେସନ୍ କି ଦିଦି, ତୁମେ ସବୁ ନିଜର ପର୍ସନାଲ କଥା କହିଦେସ ବୋଲିକରି। ତ ପର୍ସନାଲ କଥା ମୁଇଁ ନା କହେ, ଯେତ୍କି କହେବାର୍ କଥା ହେତ୍କି କହେସି। ଆଉ ମୁଇଁ ବି ଜାନୁଛେଁ କି ମତେ କେତେ କଥା କହେବାର୍ କଥା ଆଉ କେତେ ନା କହେବାର୍ କଥା। ତ ସେନ୍ତା ସମସ୍ତେ ହେନ୍ତା କହେସନ୍ ମତେ। ଆଉ ଭଲ୍ ଲାଗ୍ସି ମତେ କିଛିଟା କଥା ଏନ୍ତା ଆପଣମାନଙ୍କର ସାଙ୍ଗେ ସେୟାର କଲେ ବହୁତ ଭଲ୍ ଲାଗ୍ସି ମତେ କିନି, ପୁରା ନିଜର ବାଗିର୍ ଲାଗ୍ସି ସତେ। ଆଉ ମୁଇଁ କିନି ସତ୍ କହେମି ଆପଣମାନଙ୍କୁ, ମୁଇଁ ଭାବସି, ମୁଇଁ ଯେତେବେଲେ କମେଣ୍ଟ ମାନେ ଆପଣମାନଙ୍କର ପଢ଼ସି କିନି, ମୁଇଁ ଭାବସି କି କାଶ ମୁଇଁ ମାନେ ସମସ୍ତଙ୍କୁ ମୁଇଁ ମେହସୁସ କରସି, ଯେନ୍ ଫଟୋ ମାନେ ନାଇଁ ଥିସି କି ଆପଣମାନଙ୍କର ଯେନ୍ ଡିପି ମାନେ ଥିସି କିନି, ଡିପି ଥି ଯେନ୍ ଫଟୋ ମାନେ ଥିସି, ସେ ଜିନିଷ୍ କେ ମୁଇଁ ଦେଖିକିରି ଟିକେ ମେହସୁସ କରସି କି ଇମାନେ ଏନ୍ତା ହେଇଥିବେ, ଇମାନେ ସେନ୍ତା ହେଇଥିବେ। ଆଉ ମୋର୍ ଗୁଟେ ଖ୍ୱାଇଶ ଅଛି, ମୋର୍ ଗୁଟେ ସପନା ଅଛି କି ମୁଇଁ ମୋର୍ ଯେତ୍କି ବି ସବସ୍କ୍ରାଇବର ଅଛନ୍, ମୁଇଁ ତାକର୍ ସାଙ୍ଗେ ସିଓର ଦିନେ ନା ଦିନେ ଭେଟ୍ ପଡ଼ମି। ମୋର୍ ସପନା ହେଟା। ଆଉ ଆପଣମାନେ ବି ଚାହୁଁଥିବେ ନା କି ମୋର୍ ସାଙ୍ଗେ ଘାଏ ଅଧେ ଭେଟ୍ ପଡ଼ବାର୍ ଲାଗି। ତ ଦେଖମା ଦିନେ ନା ମିଟ୍ର ମାନେ ଦେଖା ସାକ୍ଷାତର ବି ଗୁଟେ କର୍ମା, ମାନେ ଟାଇମିଂ ଗୁଟେ ବହରାମା, ଯେନ୍ତି କି ଦେଖା ହେମା। ଆଉ ଏନ୍ତା ଜାଗାନେ ଗୁଟେ ଦେଖା ହେମା ଯେ କିନି, ଯେନ କି ସମସ୍ତେ ଆସିପାରୁଥିବେ ଆଉ ମୁଇଁ ବି ଯାଇପାରୁଥିବି। ତ ଦେଖା ହେମା, ବହୁତ ବଢ଼ିଆ ଲାଗ୍ବା। ଆଉ ମତେ ବି ଇଚ୍ଛା ହେସି କି ମୁଇଁ ମୋର୍ ସବସ୍କ୍ରାଇବର, ମୋର୍ ଭିଉଅର୍ସ ମାନଙ୍କର ସାଙ୍ଗେ ଟିକେ ଦେଖା ହେସି, ଆଉ ମତେ ବି ଖୁସି ଲାଗ୍ବା। ଆଉ ଯେନ୍ ମାନେ ମତେ କହେସନ୍ କିନି ବହେନ୍, ବୁଇ, ମାନେ ବହୁତ ମାନେ ନିଜର ଲେଖେନ୍ ଲାଗ୍ସି ମତେ, ପୁରା ନିଜର ଲେଖେ ମେହସୁସ ହେସି ଆଉ ବହୁତ ଖୁସି ଲାଗ୍ସି। ଆଉ ଯେତେବେଲେ କିନି ମୁଇଁ ସତ୍ କହେମି ଆଜକା ଗୁଟେ କଥା ଆପଣମାନଙ୍କୁ, ଯେତେବେଲେ ମୁଇଁ ଭିଡ଼ିଓ ନାଇଁ ବନଉଥାଇ, ୟୁଟ୍ୟୁବରେ ମୁଇଁ ଯେତେବେଲେ ଭିଡ଼ିଓ ନାଇଁ ବନଉଥାଇ କିନି, ମୁଇଁ ସବୁବେଲେ ଭାବୁଥିଲି, ଯେତେବେଲେ ବି ମାନେ ସବୁବେଲେ ଖାଲି ଥିଲି ନା, ମୁଇଁ ଭିଡ଼ିଓ ନାଇଁ ବନଉଥାଇ ବେଲେ, ଦେଖ, ଦୁଇ ଲୋକ୍ ଅଛୁଁ ଆମେ, ମୋର୍ ଶାଶ୍ ତ ମାସେ ଥି ତାକର୍ ନ, ମାସେ ଆମର୍ ନ। 1 ମିନିଟ୍ ରହ। ଟ୍ରାଇପୋଡ୍ ଥି ଲଗାଲି ମୋବାଇଲକେ, ହାତେ ଧରି ଧରି ଚେଇ ବସସି ହାତଟା। ତ ହଁ, କାଣା କହୁଥିଲି ଗା? ହଁ, ଯେତେବେଲେ ମୁଇଁ ୟୁଟ୍ୟୁବରେ ଭିଡ଼ିଓ ନାଇଁ ବନଉଥାଇ କିନି, ସେତ୍କି ବେଲେ ମୁଇଁ ସବୁବେଲେ ମାନେ ମୋର୍ ମାଇଣ୍ଡଟା କିନି ଖାଲି ଘାରି ହଉଥିଲା କି ଇ ଛୁଆ ପିଲା ବିଷୟ ଥି ସବୁବେଲେ ଭାବୁଥିଲି କି କେନ୍ତା ହେବା, କାଣା ହେବା, ଭଗବାନ ଆମକୁ ହେବା କି ନାଇଁ ହୁଏ, ଆଉ ସବୁଦିନ ଏନ୍ତା ଏନ୍ତା ରହିଯିମି, ମୁଇଁ ଜୀବନ ଥି କେବେ ଜାନି ନା ପାରେ କି ମା ହେବାର ଖୁସିଟା କାଣା ଏ। ତ ବସ୍ ହେ ଜିନିଷ୍ ମାନେ ସବୁବେଲେ ମୋର୍ ମାଇଣ୍ଡ ଥି ଘାରି ହଉଥିଲା। ଆଉ ସବୁବେଲେ ଯାହାରିଟା ବି ମୁଇଁ ଦେଖେଁ କିନି କି ତାର୍ ଗୁଟେ ଛୁଆଟେ ହେଇଗଲାନ କି କାଣାଟେ, ମୋର୍ ମା ଯେତେବେଲେ ଫୋନ୍ କରବା ମତେ କି ସେ ପ୍ରେଗନେଣ୍ଟ ଅଛି କି ସେ ପ୍ରେଗନେଣ୍ଟ ଅଛି ବୋଲିକରି, ତ ନା ମୁଇଁ ସେଟା ବହୁତ ଖରାପ ଲାଗେ ମତେ ଶୁନିକରି। ଖରାପ ମାନେ ମତେ ନାଇଁ ହେବାର୍ ବୋଲିକରି ଖରାପ ଲାଗେ। ତ ସେଥିଲାଗି କିନି ତ ଯେନ୍ ଦିନୁ ମୁଇଁ ଇଟା ୟୁଟ୍ୟୁବ୍ କଲିନ କିନି, ମତେ ହେ ସବୁ ଚିନ୍ତା ନାଇଁ ଲାଗବାର୍। କାଏଁଯେ ବେଲେ ମୁଇଁ ସେଥିର୍ଲାଗି ସେ ଜିନିଷ୍କେ ମୁଇଁ ଆଉ ଧ୍ୟାନ ହିଁ ଦେଇ ନା ପାରବାର୍। ମୁଇଁ ସବୁବେଲେ ବିଜି ଅଛେଁ, ବ୍ୟସ୍ତ ଅଛେଁ, ମୋର୍ ମାଇଣ୍ଡଟା ସବୁବେଲେ ଇଥି ଅଛେ। ହଁ, ଅଛେ, ମନ୍ ଥି ବି ଅଛେ କି ଛୁଆଟେ ହେତା କହିକରି, ଲେକିନ୍ ନା ଭିତରକେ ଢୁକିକରି ଯେନ୍ତା ଭାବିକରି ମୋର୍ ମାଇଣ୍ଡକେ ଖରାପ କରୁଥିଲି ମୁଇଁ, ସେ ଜିନିଷଟା ଆଉ ନାଇଁ ହେବାର୍ ନ। ତ ସେଟା ଗୁଟେ ମୋର୍ ଲାଗି ବହୁତ ବଡ଼୍ ଜିନିଷ୍ ଏ କି ସେ ଜିନିଷଟା ଆଉ ନାଇଁ ହେଇପାରବାର୍।
କାଏଁଯେ ବେଲେ ମୁଇଁ ସବୁବେଲେ ବ୍ୟସ୍ତ ଅଛେଁ ଇହାଦେ, ଆଉ ସବୁବେଲେ ଭାବୁଛେଁ କି ମୁଇଁ କେନ୍ତା ମୋର୍ ଭିଡ଼ିଓ ମାନଙ୍କୁ ଭଲ୍ କରିପାରମି, କେନ୍ତା ମୁଇଁ ଲୋକକୁ ଖାଲି ମୋର୍ ଭାଷଣବାଜି ସହି, ମାନେ ଭାଷଣବାଜି ସାଙ୍ଗେ କିଛି ଗୁଟେ ଭଲ୍ ଭଲ୍ ରେସିପି ଦେଇପାରମି, କିଛି ଗୁଟେ ଭଲ୍ ଜିନିଷଟେ କରିକିରି ଦେଖେଇ ପାରମି। ତ ସେଇଟା ଗୁଟେ ମୋର୍ ମାଇଣ୍ଡରେ ଇହାଦେ ଚଲୁଛେ। ଆଉ ଇଟା ଇ ସବୁ ଯେନ୍ କଥା କହୁଛେ କିନି, ଇଥିର୍ ଲାଗି ବି ଅଧେ ଲୋକ୍ କହେବେ କି ଭାଷଣ ବହୁତ ମାରୁଛ କହିକିରି। ତ ଚାଲ, ଦିନେ ଦିନେ ମୋର୍ ଭାଷଣ ବି ଆପଣମାନଙ୍କୁ ଶୁନବାର୍କେ ପଡ଼ବା, କାଏଁଯେ ବେଲେ ଆପଣମାନେ ମୋର୍ ଭିଉଅର୍ସ ଅନ୍, ସବସ୍କ୍ରାଇବର ଅନ୍, ଆପଣମାନଙ୍କୁ ଶୁନବାର୍କେ ହିଁ ପଡ଼ବା। ଆଉ କାଣା କହେମି, ଆଉ ହେତ୍କି ଅଧିକାର ଅଛି ମୋର୍ କି ମୁଇଁ ଭାଷଣ ଦେମି ଆଉ ଆପଣମାନେ ଶୁନବେ। ତ ବସ୍, ଆଉ ହେଇଟା ମାନେ ଆଗୁ ଖରାପ ଲାଗୁଥିଲା, ବହୁତ ଖରାପ ଲାଗୁଥିଲା। ଆଉ ଇ ପଲଉଥିଲେ ପ୍ରୋଗ୍ରାମ, ତ 8 ଦିନ 15 ଦିନ ଲାଗି ପଲଉଥିଲେ, ତ ସେଥିଲାଗି ବି କିନି ପୁରା ଏକଲା ହେଇଯାଉଥିଲି ମୁଇଁ, ଆଉ ବହୁତ ଖରାପଟେ ଲାଗେ, ବହୁତଟି ଖରାପ ଲାଗେ। ଆଉ ସମସ୍ତେ ଜାନିପାରୁଥିବେ, ଯାହାର ଛୁଆ ପିଲା ନାଇନ ସେ ମୋର୍ ଦୁଃଖକେ ପୁରା ବୁଝି ପାରୁଥିବେ କେନ୍ତା ଲାଗ୍ସିଟା। ତ ବାସ୍ ଏଇ ସବୁ କଥା ହିଁ ଏ, ମନଟା ବହୁତ ଖରାପ ଲାଗୁଥିଲା, ଲେକିନ୍ ଇହାଦେ ବହୁତ ଖୁସ୍ ଅଛେଁ। ଆପଣମାନଙ୍କର ଯେନ୍ କମେଣ୍ଟ ମାନେ ନା କରସନ୍ କେ, ମୁଇଁ ସେଟା ପଢ଼ି ପଢ଼ିକି ନିଜେ ନିଜେ ହସି ପକଉଥିସି, ଗୋଟେ ଗୋଟେ ରିପ୍ଲାଏ ଦେସି, ଆଉ କିଛିଟା କିଛିଟା ମଜାକରେ ବି ଯେନ୍ ମାନେ କହେସନ୍, ମୁଇଁ ତାଙ୍କୁ ବି ରିପ୍ଲାଏ ଦେସି, ମଜାକରେ ହିଁ ରିପ୍ଲାଏ ଦେସି। ତ ବହୁତ ଖୁସି ଲାଗ୍ସି ଇ ସବୁ ଜିନିଷ୍। ଆଉ ଯେନ୍ ମାନେ ଖରାପ କମେଣ୍ଟ ବି କରସନ୍ କି ତାଙ୍କୁ ବି ମୁଇଁ thank you କହେସି। ତ ଭଲ୍ ଲାଗ୍ସି। ଆଉ କାଣା କହେମି, ତ ଚାଲ ଭାଷଣବାଜି ବନ୍ଦ କରସି, ମୁଇଁ ଟିକେ ଭାତ ଖାଏସି। ଆଜ୍ ପଖାଲ କରିଛେଁ, ଆଉ କାଏଲ୍ ବି ପଖାଲ କରି, ଏଥର ରୋଜ ରୋଜ ପଖାଲ କରିମି। ଇହାଦେ ଖରା ମାସ ହେଲାନ, ଆଉ ଇହାଦେ ପଖାଲ ଖାଇବାର୍କେ ଭଲ୍ ଲାଗ୍ବା। ତ ଚାଲ ମୁଇଁ ଖାଇ ପକାସି ପଖାଲ ଯୋଡ଼େ, ତାପରେ ଆପଣମାନଙ୍କର ସାଙ୍ଗେ ମୁଇଁ କିନି ଆଉ କାଁ କାଣା ସେୟାର କରମି ଯେ ଦେଖମି। ଇହାଦେ ଜଷ୍ଟ ନା କଲେ ବି କିନି ଘାଏ ଉଣ୍ଡି କରି ସେୟାର କର୍ମା, କାଁ କାଣା ଦେଖମା, କାଁ କାଣା ବନାମା ଯେ। ତ ଚାଲ, ଆଉ ଆଜକା ଦିନ ତ ପାସରି ଦେଲି କହେବାର୍ ଲାଗି। ଆଜକା ଦିନ ହଉଛି ମଙ୍ଗଳବାର, ଆଜକା ହଉଛି ଗୁରୁବାର। ଆଜ୍ ଗୁରୁବାର ଦିନ ଏ, ଆଉ ତାରିଖ ହଉଛି 2 ତାରିଖ। କାଏଲକା 1 ତାରିଖ ଥିଲା, କାଏଲ ଥିଲା ଏପ୍ରିଲ ଫୁଲ। ତ ଆଉ କାଣା ଏପ୍ରିଲ ଫୁଲ ବନାମା? କରୋନା ଭାଇରସ ତ ଯାହା ଯେତ୍କି ବି ଖୁସି ଅଛେ ସବୁ ଅଲଗେଇ ପକେଇଛେ, ନେଇ ଯାଇଛେ। ଆଉ କାଣା ଏପ୍ରିଲ ଫୁଲ ବନାମା? ଏନ୍ତି ବି ଏପ୍ରିଲ ଫୁଲ ହିଁ ଅଛୁ ଆମେ ସବେ ଇହାଦେ। ତ ଚାଲ କଥା ହେମା ଟିକେ ଛାଡ଼ି କରି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଇହାଦେ ମୁଇଁ ଶୁଇ ଶୁଆ କରି ଉଠଲି। ତ ଇହାଦେ କାଣାଟେ ବନାମା? ଏଗୋ କହିଥିଲି ଆନିଦେବ କି? ମୁଇଁ ଏମାନଙ୍କୁ କହିଥିଲି ଗୋଟେ ଜିନିଷଟେ ଆନବାର୍ ଲାଗି। ତ ସକାଳ ବେଲେ ଦୁକାନ ବନ୍ଦ ଥିଲା। ହେଁ, ଦୁକାନ ବନ୍ଦ ଥିଲା ବେଲେ ନା ଆନଲ।
ଛୋଟିଆ।
ହଁ, ଛୋଟି। ହଁ। ହଁ। ତ ସେ ଯିବେ ଇହାଦେ ଆନିକରି ଆଏବେଲେ, ତାପରେ ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ମୁଇଁ ଆଜକା ବନାମି ଗୁଟେ କଷ୍ଟର୍ଡର କୋଲ୍ଡ ଡ୍ରିଙ୍କ, ଯେନ୍ଟା କି ବହୁତ ବଢ଼ିଆ ଲାଗ୍ବା। ଆଉ ଇ ଖରା ମାସେ ତ ହେନ୍ତା ଜିନିଷ୍ ମାନେ ଭଲ୍ ବି ଲାଗ୍ସି। ତ ମୁଇଁ ହେଇଟା ବନାମି ଭାବୁଛେଁ, ଯଦି ଇ ଆନିଦେବେ ଗୁଟେ ଜିନିଷଟେ। ତ ଯ ଜଲ୍ଦି ଆନିଦେବ, ହେଁ। ମୁଇଁ ଚାହା ଟିକେ ବନେଇକିରି ଦେଇ ଦୁଆ ଦେସି। ଚାହା ଟିକେ ବନେଇକିରି ଦେଲେ ଯାଇ ମୋର୍ କାମ୍ ହେବା ନା। ଆଉ ଇହାଦେ ମୁଇଁ କାଟୁଛେଁ କାକେର୍, ଆଉ ବହୁତ ଦିନ ହେଇଗଲାନ ଇଟା ଥିଲା, ଆଉ ମୁଇଁ ଆଜ୍ କାଟ୍ମି, କାଏଲ୍ କାଟ୍ମି ନା କାଟୁଥାଇ, ତ କାଟି ପକାସି ଆଉ ଖାଇ ପକାମୁ। ଆଉ ଆଜକା ଜଣଙ୍କର ବର୍ଥଡେ ଅଛେ, ଜଣଙ୍କର ନାଇଁ, ଦୁଇ ତିନି ଲୋକର ଅଛେ, ତ ତାଙ୍କର ନାଁ ନଉଛେଁ ମୁଇଁ। ଇଟା ହଉଛନ୍ ରୀତାମ୍ବରା। ତ 8 ଏପ୍ରିଲକେ ତାଙ୍କର ଜନ୍ମଦିନ ଥିଲା, ତ wish you very very happy birthday ବେଟା। ବହୁତ ଖୁସିରେ ରହ, ଭଗବାନ କରୁ ବହୁତ ଆଗକେ ଯାଅ। ଆଉ ଜଣେ ଅଛନ୍ ବିକାଶ ଆଉ ବର୍ଷା, ଯାହାର କି ଇଟା ଫାର୍ଷ୍ଟ ବେବି ହେଇଛେ ବୋଧେ ଇଟା ନ୍ୟୁ, ତ ତାଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ସ ମୋର୍ ତରଫରୁ। ଆଉ ଭଗବାନ କରୁନ୍, ଆପଣମାନେ ବି ଟିକେ ପ୍ରାର୍ଥନା କରିବେ ମୋର୍ ଲାଗି। ଆଉ 3 ନମ୍ବର ହଉଛନ୍ ମୁକ୍ସା ସାହୁ, ତାଙ୍କର ବର୍ଥଡେ ଆଏ 8 ଏପ୍ରିଲରେ, ତ wish you very very happy birthday ମୁକ୍ସା। ବହୁତ ଖୁସିରେ ରହ ଆଉ ଏନ୍ତା ବର୍ଥଡେ ବହୁତ ବଢ଼ିଆ ସେ ମନଉଥାଅ। ତ ଆଉ ଗୁଟେ ଅଛନ୍ ଆଦିଶ୍ରୀ ବୋଲିକରି, ତ ସେ ତାଙ୍କର ପିକ୍ ନା ଦେଇ, ତ ତାଙ୍କୁ ବି wish you very very happy birthday Adishree. ଆଉ ଆପଣମାନେ ବି ଯଦି ଚାହେଁସନ୍ କି ମୁଇଁ ୱିଶ୍ କରମି ବୋଲି, ତ ହେଲେ ଆପଣମାନେ ବି ଇନଷ୍ଟାଗ୍ରାମରେ ଯାଇକରି ଆପଣଙ୍କର ନାଁ ଆଉ ପିକ୍ ଦେଇପାରବେ। ଯଦି ପିକ୍ ନାଇଁ ଦେବାର୍କେ ଚାହୁଁଛନ୍ ବେଲେ ଖାଲି ନାଁ ଦେଇଦେବେ। ଆଉ କମେଣ୍ଟରେ ଯେନ୍ ମାନେ ମତେ କହେସନ୍ କି ନି ନାଁ ନେବ ବୋଲିକରି, ତ ମୁଇଁ ଟିକେ ଖୁଜବାର୍କେ ମତେ ଟାଇମ୍ ଲାଗ୍ସି। ଆଉ ଇନଷ୍ଟାଗ୍ରାମରେ ଯେନ୍ ମାନେ କହେସନ୍ କି ମୁଇଁ ତାଙ୍କର୍ ନାଁ ଫଟ୍ ସେ ନେସି, ତ ଆପଣମାନେ ଯାଇକରି ଇନଷ୍ଟାଗ୍ରାମରେ ମତେ ପିକ୍।
ୟା ଫିର୍ ନା ଯେନ୍ଟା ବି ଆପଣମାନେ ଦେବାର୍କେ ଚାହିଁବେ ଦେଇଦେବେ। ତ ଚାଲ ଫିର୍ ମୁଇଁ କାକେର୍ ଖାଇଦେସି, ତାପରେ କଥା ହେମା। ହେତ୍କି ଲୋକ ମୁଇଁ ବର୍ଥଡେ ୱିଶ୍ କଲି, ହେଲେ କେହି ବି ମତେ କେକ୍ ଟିକେ ନାଇଁ ଦେଲେ। ତ ସେଥିର୍ଲାଗି ମୁଇଁ ଟିକେ କାକେର୍ରେ ହିଁ ବର୍ଥଡେ ମନେଇ ପକଉଛେଁ।
ଆଉ ଇଥିକିନି ଟିକେ ଜହ ନୁନ୍ ହେଇଗଲା, ତ ମୁଇଁ ଏଥି ଟିକେ ଲେମ୍ବୁ ଦେଇଦେବି। ଲେମ୍ବୁ ଟିକେ ଦେଲେ ବେଶୀ ବଢ଼ିଆ ଲାଗ୍ବା। ଦେଖୁନ୍, ମୁଇଁ ଏନ୍ତା ଲେମ୍ବୁ ଟିକେ ଦେଇଦେଲି। ନୁନ୍କେ ଇଏ କରିନେବା। ଆଉ ମତେ ଜଣେ କହୁଥିଲେ ଗା କି ଖାଇ ଖାଇକିରି ମୁଟଉଥ, ଖାଇ ଖାଇକିରି ମୁଟଉଥ ବୋଲିକିରି। ତ ଏନ୍ତା ନୁହେଁ, ଖାଇବାର ପିଇବାର ତେ କିଛି ନାଇଁନ। ହଁ ଅଛି, ଲେକିନ୍ ନା ଡାଇଟ୍ ଟିକେ କଣ୍ଟ୍ରୋଲ କରବାର କଥା। ଲେକିନ୍ ନା ହେନ୍ତା ନୁହେଁ, ଯାହାର ଯେନ୍ତା ଶରୀର ବି ହେ ଆଉ ଯାହାର ଯେନ୍ତା ଡାଇଟ୍ ପ୍ଲାନ୍ ବି ହେ।
ଆଉ ଇହାଦେ କାକେର୍ ଖାଇ ସାରିଲା ବାଦ ମୁଇଁ ବନଉଛେଁ କସ୍ଟଡ ମିଲ୍କ ସେକ୍, ଯେନ୍ଟା କି ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି। ଆଉ ଇହାଦେ ଖରା ମାସ ହେଲାନ, ତ ଏନ୍ତା ଜିନିଷ୍ ମାନେ ପିଇବାରଟା ବହୁତ ଭଲ୍ ଏ, ଥଣ୍ଡା ଏ ପେଟର୍ ଲାଗି। ଆଉ ଇଟାକେ ଆପଣମାନେ କିନି ଲସି ଡ୍ରିଙ୍କ ଯେନ୍ଟା ବି କହିପାରବେ, ତ ନାଁଟା କିଛିଟା ବି ଦେଇପାରବେ। ତ ଇହାଦେ ମୁଇଁ କିନି ବାଦାମ ନେଇଛେଁ, 10ଟା ବାଗିର୍ ହେବା ବାଦାମ ନେଇଛେଁ। ମୁଇଁ ଇଟାକେ ଭଲସେ ତପଲା ପାନି ଦେଇ ଦେଇଛେଁ ଘାଏ ବାଗିର୍। ଏନ୍ତା କରିକି ତପଲା ପାନି ଦେଇକିରି ତାପରେ କିନି ଇଟାକେ ଉଚଲାବ ବେଲେ ବଢ଼ିଆ ସେ ଉଚଲି ଯାଏସି, ନାଇଁ ବେଲେ ଇତାର୍ ଛାଲିଟା କିନି ନାଇଁ ଉଚଲେ ଜଲ୍ଦି। ତ ସେଥିର୍ଲାଗି ମୁଇଁ ଏନ୍ତା ତପଲା ପାନି ଦେଇକିରି ଇଟାକେ ଉଚଲେଇ ଦେବି। ଆଉ ଆପଣମାନେ କିନି ବହୁତ କମ୍ ଜିନିଷ୍ ଥି ବନେଇ ପାରବେ ଏଇ ଜିନିଷଟା, ସେଥିର୍ଲାଗି ହିଁ ବତଉଛେଁ। ଆଉ ମୁଇଁ ହେନ୍ତା ଜିନିଷ୍ ହିଁ ବତାସି ଯେନ୍ଟାକି ଆପଣମାନଙ୍କର ଘରେ ବି ଥିବା ଆଉ ଆପଣମାନେ ବଢ଼ିଆ ସହଜରେ ବନେଇ ପାରବେ, ଦୁଇ ପଇସା ଖର୍ଚ୍ଚା ନା କରିକିରି ବି। ଆଉ ଯାହାନ ନାଇଁ ଥିବା ସେ 5-10 ଟଙ୍କା ଖର୍ଚ୍ଚା କରବାର୍କେ ପଡ଼ବା ଏଥି। ତ ଦେଖୁନ୍, ବାଦାମକେ ମୁଇଁ ଏନ୍ତା ଠେସି କରି ଆନିଯାଇଛେଁ। ଆଉ ମୁଇଁ କାଣା କାଣା ନେଇଛେଁ ବତଉଛେଁ। ଗୁରସ୍ ନେଇଛେଁ ଗିଲାସେ, ଅମୁଲ ପାଉଡ଼ର ନେଇଛେଁ 10 ଟଙ୍କିଆ ପୁଡ଼ିଆଟେ, ଚିନିକେ ଗୁଣା କରିଦେଇଛେଁ ପାଉଡ଼ର। ଆଉ ତାପରେ କାଣା ନେଲି ଗା, କସ୍ଟର୍ଡ଼ ପାଉଡ଼ର ଅଧା ଚାମଚ ବାଗିର୍ ନେଇଛେଁ, ଜହ ନାଇଁ ନେଇ। କଷ୍ଟର୍ଡ଼ର ଫ୍ଲେଭର୍ ମୋତେ ବିଲକୁଲ ପସନ୍ଦ ନାଇଁନ। ତ ସେଥିର୍ଲାଗି ଗଲାଥର ମୁଇଁ ଯେନ୍ ବନେଇଥିଲି ନେଇକେଁ ପାଉରୁଟିର କସ୍ଟର୍ଡ଼ କ୍ୟାରାମେଲ୍ କହିକିରି, ତ ସେନୁ ମୁଇଁ ଜାନି ପକାଲି ଏଇଟା ମୋତେ ଭଲ୍ ନାଇଁ ଲାଗେ କହିକିରି। ତ ସେଥିର୍ଲାଗି ମୁଇଁ ଅଧା ଚାମଚ ବସ୍ ଜଷ୍ଟ ଟିକେ ବାଗିର୍ ନେଇଛେଁ। ତ ଇହାଦେ ପାଏନ୍ ଟିକେ ଦେଇଥିଲି ଆଗନୁ। ପାଏନ୍ ଦେଲା ବାଦ ଅଧା ଗିଲାସ ପାଏନ୍ ଥି ମୁଇଁ ଗିଲାସେ, ଅଧା ଗିଲାସ ଦେଲି କି ଗିଲାସେ ଦେଲି କା ପାସରି ଦେଲି, ଗିଲାସେ ଲେଖେ ଲାଗୁଛେ। ଗିଲାସେ ଥି ମୁଇଁ ଗିଲାସେ ଗୁରସ୍ ଦେଇଛେଁ, ହେଲା, ଦୁଇଟା ମିଶିକିରି 2 ଗିଲାସ ହେବା। ଆଉ ଗୁରସ୍ ଦେଲା ବାଦ ଯେନ୍ ଟିକେ ମିକି ଗୁରସ୍ ଅଗଲି ଯାଏସି ଗିଲାସ ଥି, ସେଟାକେ ଟିକେ ହଲକଲେଇକିରି ଖଖଲେଇକିରି ତେହେର ପାଏନ୍ ଟିକେ ଦେଇ ଦେଇଛେଁ ଏଥି। ଆଉ ତାପରେ ଏଇଟା ଅମୁଲ ପାଉଡ଼ରକେ ମୁଇଁ ଏନ୍ତା ଗରମ ଗୁରସ୍ ଥିନ ଟିକେ ଗୁଲି ଦେବି, କାଁଜେ ବେଲେ ଏଇଟା କିନି ଗରମ ଗୁରସ୍ ଥି ଟିକେ ନା ଗୁଲବି ଆଉ ଦେଇଦେବେ କିନି ବେଲେ ପୁରା ନେଇକେଁ ଗୁଠଲି ଗୁଠଲି ରହିଯିବା। ସେଥିର୍ଲାଗି ମୁଇଁ ଆଘନୁ କିନି ଏଇଟା ଗିନା ଗୁଟେ ଥି ଗୁଲି ଦଉଛେଁ। ଆଉ ଦେଖୁନ୍, ଆଉ ଏନ୍ତା ଗୁଲି ସାରିଲା ପରେ ମୁଇଁ କସ୍ଟର୍ଡ଼ ପାଉଡ଼ରକେ ବି ଏଥି ମିଶେଇ ଦେବି। ଆଉ ଦେଖ, କେତେ ଟିକେ ବାଗିର୍ କସ୍ଟର୍ଡ଼ ନେଇଛେଁ ମୁଇଁ। ଆଉ ଆପଣମାନେ ଯଦି ଚାହୁଁଛନ୍ କସ୍ଟର୍ଡ଼ ପାଉଡ଼ର ବିନା ଦିଏ ବନାବାର୍କେ, ତ ଇଥି କିନି ବିନା ଦିଏ ବି ବନେଇ ପାରବେ। ଖାଲି କିନି ସେ ଫୁଡ଼୍ କଲର୍ ନାଇଁ ଥିସି କେଁ, ସେଇଟା କେଶର ଫୁଡ଼୍ କଲର୍ କହେସନ୍, ସେଟା ଟିକେ ଦେଇଦେବେ ହେଲେ ଭଲ୍ କଲର୍ ପଲେଇ ଆଇବା ଏଥି। ତ ଦେଖୁନ୍, ଗୁରସ୍ଟା ପୁରା ଗରମ ହେଇଗଲାନ, ଆଉ ତାପରେ ମୁଇଁ ଏଟାକେ ଦେଇଦେବି। ଆଉ ଏନ୍ତା ଘାଣ୍ଟୁଥିମି, ନାଇଁ ତ କିନି ଇଟା ପୁରା ନେଇକେଁ ଗୁଟଲି ଗୁଟଲି ରହିଯିବା। ତ ଦେଲା ବାଦ ଏନ୍ତା ଘାଣ୍ଟବାର୍କେ ପଡ଼ବା। ତ ଇଟା ଘାଏ ଘାଏ କିନି ମୁଇଁ ଘାଏ ଘାଏ ବୋଲେ ଇଟା ଫାର୍ଷ୍ଟ ଟାଇମ୍ ବନେଇଛେଁ। ସତ୍ କହେବାର୍କେ ଗଲେ ଏନ୍ତା ଜିନିଷ୍ ମାନେ କିନି ମତେ ହେତେ ଇଣ୍ଟରେଷ୍ଟ ନାଇଁ ଲାଗେ, ଲେକିନ୍ ଆପଣମାନଙ୍କୁ ଟିକେ ବତାବାର୍ ଲାଗି, ଭଲ୍ ଭଲ୍ ରେସିପି ଦେବାର୍ ଲାଗି ମତେ ବନାବାର୍କେ ହିଁ ପଡ଼୍ସି। ତ ସେଥିର୍ଲାଗି ମୁଇଁ ବନଉଛେଁ। ଆଉ ବନେଇ ସାରିଲା ବାଦ ତ ପିଇବ ହିଁ ପିଇବ, ଭଲ୍ ହିଁ ଲାଗ୍ସି। ତ ଦେଖିଲେ ଆପଣମାନେ, ମୁଇଁ ବାଦାମକେ ବି ଦେଇ ଦେଇଛେଁ। ଆଉ ବାଦାମ ଦେଲା ବାଦ ମୁଇଁ ଇହାଦେ ଚିନି ଦେଇଦେମି। ଆଉ ଚିନି ଆପଣମାନେ ଗୁଣାଟା ନା ନେଲେ ବି କିନି ଗୁଟା ଗୁଟା ଯେନ୍ ଚିନି ଥିସି ହେଟା ବି ନେଇପାରବେ। ଏଇଟା ମୁଇଁ କିନି କାଲ୍କା ଯେନ୍ ଅଟାର ବିସ୍କୁଟ୍ ବନାଲି, କାଲ୍କା ନାଇଁ ଆଜକା ଯାଇଥିବା ହେ ଭିଡ଼ିଓଟା ମୋର୍ ହିନ୍ଦୀ ଥି ଆଜ୍ ଯାଇଛେ। ଆପଣମାନେ ତ ଦେଖିଥିବେ, ମୁଇଁ ସେୟାର କରିଥିଲି ମୋର୍ କମ୍ୟୁନିଟିରେ। ତ ସେଥିର୍ଲାଗି ମୁଇଁ ଗୁଣା କରିଥିଲି, ଚିନି ଗୁଣା। ତ ସେଥିର୍ଲାଗି ମୁଇଁ ଏଇଟାକେ ୟୁଜ୍ କରିଦଉଛେଁ, ନହେଲେ ଆପଣମାନେ କି ନର୍ମାଲ୍ ଯେନ୍ ଆମର୍ ଥିସି ଗୁଟାଟା ସେଟା ବି ନେଇପାରବେ। ତ ଦେଖୁନ୍, ତାପରେ ମୋତେ ଟିକେ କମ୍ ଲାଗଲା ଚିନି, ତ ମୁଇଁ ଆଉ ଟିକେ ଦେଇ ଦେଇଛେଁ। ତ ଇହାଦେ ଭଲସେ ଏଟାକେ ବହଲିଆ ହେବାର୍ ତକ୍ ଦେମି, ଯେନ୍ତାକି କାଣା ବୋଲସନ୍ କି ଇଟା ରବଡ଼ି ଯେନ୍ତା ପୁରା ବହଲ୍ ହେଇକିରି ମସ୍ତ ହେସି କିନି, ହେନ୍ତା ହେବାର୍କେ ଦେମି। ତରା ତରା ଯେନ୍ ଲଟକି ଯାଉଛି ତାନ୍ ଗୁରସ୍ର ତାର ସରଟା, ସେଟାକେ ମୁଇଁ ଏନ୍ତା ଏନ୍ତା ପାତିଆ ଥିକିନି, ପାତିଆ ହଉ ଡୁଆ ହଉ ଯେନ୍ଥି ବି ଏନ୍ତା କରିକିରି ଏଟାକେ ଅଲଗେଇ ଅଲଗେଇକିରି ଘାଣ୍ଟୁଥିବି ସବୁବେଲେ। ଆଉ ତାପରେ କିନି ମୋତେ ଟିକେ କଲର୍ କିନି ଏଥି ଟିକେ କମ୍ ଲାଗୁଛି, କଷ୍ଟର୍ଡ଼ ମୁଇଁ ବହୁତ କମ୍ ଦେଇଛେ ନା, ତ ସେଥିର୍ଲାଗି କଲର୍ଟା ଟିକେ କମ୍ ଲାଗ୍ଲା ମୋତେ। ଆଉ ସେଥିର୍ଲାଗି ବୋଲିକିରି କିନି ମୁଇଁ ଏଥି ଟିକେ ଫୁଡ଼୍ କଲର୍ ଦେମି।
ଯେନ୍ଥିର୍ ଲାଗି ବୋଲି ମୋର୍ ଯେନ୍ କାଣା କି ମିଲ୍କ ସେକ୍ଟା ଟିକେ ବଢ଼ିଆ କଲର୍ ଆସ୍ବା, ଦିଖବାର୍ ଥି ଟିକେ ବଢ଼ିଆ ଦିଖ୍ବା, ହେଥିର୍ ଲାଗି ବୋଲିକିରି କଲର୍ ଦିଆ ହଉଛେ, ନାହେଲେ ଏଥି କିଛି ଟେଷ୍ଟ ଫେଷ୍ଟ ନା ଆସେ। ତ ଦେଖୁନ୍, ଇହାଦେ ମୋର୍ ଗୁରସ୍ଟା କେତେ ବଢ଼ିଆ କଲର୍ ପଲେଇ ଆଇଛେ। ଆଉ ଆପଣମାନେ ଚାହିଁଲେ ପିସ୍ତା, ବାଦାମ, କାଜୁ ସବୁ ଦେବେ। ମୋର୍ ପାଖେ ନାଇଁ ଥିଗା ବେଲେ ମୁଇଁ ନାଇଁ ଦେବାର୍। ତ ଇହାଦେ ମୁଇଁ ଥଣ୍ଡା ହେବାର୍କେ ଦେମି, ମାନେ ରୁମ୍ ଟେମ୍ପରେଚର୍ରେ ଆସବାର୍କେ ଦେମି।
ଆଉ ଇହାଦେ କିନି ମୁଇଁ ପାଏନ୍ କାନ୍ ଭରଲି, ଆଉ ଇହାଦେ ଲେଟ୍ ତକ୍ ପାଏନ୍ ଦଉଥିଲା ଆଜକା, ତ ମୁଇଁ ନା ଭରିଥି। ତ ଇହାଦେ ଜଷ୍ଟ ମୁଇଁ ଭରିଛେଁ ପାଏନ୍। ଆଉ ଇହାଦେ ପାଏନ୍ ଭରିଦେବ ବେଲେ କିନି ଟିକେ ପିଇବାର୍କେ ଭଲ୍ ଲାଗ୍ସି, ଆଉ ନାଇଁ ତ କିନି କେତନିଟେ ଧୁଇଲି ନଙ୍ଗଳୁଛେ କିନି ବେଲେ ଟିକେ ପରିଛା ନା ଲାଗେ ପିଇବାର୍କେ ପାଏନ୍। ତ ଇହାଦେ ମୋର୍ ଲସିର କାଁ ହାଲ୍ ହଉଛେ ଟିକେ ଦେଖୁନ୍। ଆଉ ମୁଇଁ ଏଟାକେ କିନି ଫ୍ରିଜ୍ ଥି ରଖିଦେଇଥିଲି, ଫ୍ରିଜ୍ ଥି ରଖିକିରି ତାପରେ ଯାଇକିରି ଏଟାକେ ଥଣ୍ଡା କରିକିରି ପିଇ ହେସି। ତ ଇହାଦେ ତ ପିଇ ନା ହୁଏ, କାଏଁଯେ ବେଲେ ଇହାଦେ 7:30 ହେଇଗଲାନ, ଆଉ ଇହାଦେ ଥଣ୍ଡାଟା କାଣା ପିଇବ? ତ ଇଟାକେ ମୁଇଁ କିନି କାଏଲ୍କା ପିଇମି, ଆଉ ପିଇମୁ କହ ତ ଦୁଇ ଲୋକ। ତ କାଏଲ୍କା ମୁଇଁ ପିଇମି, ଲେକିନ୍ ମୁଇଁ ଆପଣମାନଙ୍କୁ ଦେଖଉଛେ କେନ୍ତା ହେଇଛେ ଏଇଟା। ଆଉ ଏନ୍ତା କିନି ଖରା ମାସେ ଆପଣମାନେ ବନେଇକିରି ପିଇବେ, ବହୁତ ବଢ଼ିଆ ଲାଗ୍ବା, ପେଟ୍ ଲାଗି ବି ଭଲ୍ ଆଏ, ପେଟ୍ ଥଣ୍ଡା ପୁରା। ଆଉ ହେଟା ମୋର୍ କେତେ ଖରାପ ଦିଖୁଛେ ନା ସଟରଟା, ବେଡସିଟ୍ ଗୋଟେ ଛେକି ଦେଇଛେଁ, କାଁ କରବ, ଦୁକାନ ଘରେ ଏଇଟା ତ ବେଲେ ହେଥିଲାଗି ଟିକେ ଅସ୍କଟ ଦିଖୁଛେ। ରନ୍ଧା ଘର ନା ବନାବାର ତ କି ଦୁଃଖଟା ଝେଲବାର୍କେ ପଡ଼ବା। ତ ଚାଲ, ମୁଇଁ ଇହାଦେ ଟିକେ ଗାର୍ନିସିଂ କରିଦେସି ମୋର୍ ଲସିକେ।
ତ ଇହାଦେ ଦେଖୁନ୍, ରୁମ୍ ଟେମ୍ପରେଚର୍ରେ ଆସ୍ଲା ବାଦ ମୁଇଁ ଏଟାକେ ଫ୍ରିଜ୍ ଥି ରଖିଦେଇଥିଲି ଆଉ ପୁରା ଥଣ୍ଡା ହେଇଯାଇଛେ। ଆଉ ଆପଣମାନେ ଯଦି ଟିକେ ଥଣ୍ଡା ଫ୍ରିଜ୍ ଥି ନାଇଁ ରଖବାର୍କେ ଚାହୁଁଛନ୍ ବେଲେ କିନି ଇଥି ଆଇସ୍ କ୍ୟୁବ୍ ବି ଦେଇପାରବେ, ବରଫ ଯେନ୍ଟାକି। ତ ଦେଖୁନ୍, ଇହାଦେ ମୁଇଁ କଲା ନମକ ଟିକେ ଦେଇଦେଲି, ଆଉ କଲା ନମକ ଟିକେ ଦେଲେ ବହୁତ ବଢ଼ିଆ ଟେଷ୍ଟ ଆଏସି। ତାପରେ ଟିକେ କାଜୁ ବାଦାମ ଦେଇ ଦଉଛେଁ। କାଜୁ ମାନେ ତିନି ଚାରିଟା ଥିଲା, ତ ସେଟାକେ ମୁଇଁ କାଟିକିରି ଇହାଦେ ଦେଇ ଦଉଛେଁ। ଆପଣମାନଙ୍କର ନେ ଯଦି ବଢ଼ିଆ ଡ୍ରାଏ ଫ୍ରୁଟ୍ସ ଥିବା, ଯେନ୍ ଯେନ୍ଟା ବି ଥିବା, ଆପଣମାନେ ଦେଇଦେବେ। ଆଉ ଯାହାର କେଶର ଥିବା, ସେ କେଶର ବି ଦେଇଦେବେ, ବହୁତ ଟେଷ୍ଟି ଲାଗ୍ବା। ଆମର୍ ମାନଙ୍କର୍ ନ ହେ ସବୁ ଜିନିଷ୍ ନାଇଁ ଥାଏ ଜହ କରି, ସତ୍ କହେବାର୍କେ ଗଲେ। ଆଉ ତାପରେ ମୁଇଁ କିନି ଡାଲିମ୍ ଯେନ୍ ନାଇଁ ଥିସି କେଁ, ଅନାର ଯେନ୍ଟାକି କହେସନ୍, ତ ସେଟାକେ ଦେଇ ଦଉଛେଁ ଟିକେ ଭଲ୍ ଦିଖ୍ବା କହିକିରି। ତ ଦେଖ, ରେଡ଼ି ହେଇଗଲା ମୋର୍ ମିଲ୍କ ସେକ୍। ତ ବହୁତ କସ୍ଟର୍ଡ ମିଲ୍କ ସେକ୍ ବହୁତ ଟେଷ୍ଟି ଲାଗୁଥିଲା ସହିତି। ଆପଣମାନେ ଟ୍ରାଏ କରିବେ। ଆଉ ଏଇଟାକେ ଥଣ୍ଡା ହେଲେ ଯାଇକିରି ପିଇବେ, ହେଲେ ଭଲ୍ ଲାଗ୍ବା। ଖରା ମାସେ ଯଦି ଗହଦ ଗୁହୁଦା କେନୁ ଆଇସ୍ଛ ଯାଇଛ ବେଲେ କିନି ଏନ୍ତାଟା ଗିଲାସେ ଲେଖା ପିଇଦେଲେ କିନି ପୁରା ପେଟ୍ ଥଣ୍ଡା ହେ। ତ ଚାଲ, ଆଜିର ଭିଡ଼ିଓଟା ମୋର୍ କେନ୍ତା ଲାଗଲା ବତାବେ। ଯଦି ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ ଟିକେ କରିବେ। ଆଉ ଭାଷଣ ବାଜି ଆଜ ଟିକେ ଜହ ହେଇଯାଇଛେ, ତ ସେଥିଲାଗି ସରି କହିଦଉଛେଁ। ଆଉ ରଖୁଛେଁ ତାହେଲେ, ଦେଖା ହେମା ନେକ୍ସଟ ଭିଡ଼ିଓରେ।